Welcome back to my channel Ishan mummy ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ତ ଚାଲନ୍ତୁ, ଏବେ ଟାଇମ୍ ହେଇଛି 12:30। ଆଜି ମୁଁ 12:30 ହିଁ ମୋ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଆଜି ଭିଡ଼ିଓ କରିବେ କି ନାହିଁ, କରିବେ କି ନାହିଁ, ଏମିତି ଚିନ୍ତା କରି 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 12:30 ଆଜି ଫାଇନାଲି ହେଇଗଲା। ତାପରେ ଭିଡ଼ିଓକୁ ଷ୍ଟାର୍ଟ କରିଦେଲି ଆଉ କ'ଣ। ବଟ୍ ଆଜି ଭଏସ୍ ଓଭର୍ ଦେବାକୁ ପଡ଼ୁଛି, କାରଣ ଆଜି ମୋ ଦେହ ଏମିତି ତ ମଝିରେ ଅପ୍ ଡାଉନ୍ ଅପ୍ ଡାଉନ୍ ହେଇକି ଟିକେ ଚାଲୁଛି ଏବେ। ତ ସେ ଅପ୍ ଡାଉନ୍ ଭିତରେ ବି ମୁଁ ଚାଲନ୍ତୁ ଭିଡ଼ିଓ କରୁଛି। ତ ଏଇ ଯେଉଁ ଆପେଲ୍ କାଟୁଛି, ଏଇଟା ମୋ ପାଇଁ ଏଇଟା ଦିଶୁ ପାଇଁ। ମୋର ଆଜି ଫାଷ୍ଟିଂ ଅଛି, ବଟ୍ ଆଜି ମୁଁ ଫ୍ରୁଟ୍ସ ବଗେରା କିଛି ଖାଇବିନି, କାରଣ ତଣ୍ଟି ମୋର ଠିକ୍ ନାହିଁ। ତ ସେଇ ଯୋଗୁଁ ତ ମୁଁ ଖାଲି ଶାଗୁ ହିଁ ଆଜି ଖାଇଥିଲି। ଆଉ ଏଇ ଯେଉଁ ବୁଟ ଆପଣମାନେ ଦେଖୁଛନ୍ତି ନା, ବତରା ହେଇଛି, ଏଇଟା ମୋ ପାଇଁ ହିଁ ବତରା ହେଇଛି, ମୁଁ ଆକୁ ଆଜି ଖାଇବି। ତ ମୁଁ ଦିଶୁ ଆଜି ସକାଳୁ ଛତୁଆ ଟିକେ ଖାଇଛି। ଦିଶୁର ଦେହ ବି ଭଲ ନାହିଁ, ଆଉ ଦିଶୁ ଛତୁଆ ଟିକେ ଖାଇଥିଲା, ପୁରା ପାଣି ପାଣି କରିକି ପିଇ ଦେଇଥିଲି। ତାପରେ ମୁଁ ତାକୁ ପଚାରିଲି, ଆଉ କ'ଣ ଆଉ ଖାଇବାକୁ ଇଚ୍ଛା ହେଉଛି? କହିଲା, ମାମା, ଆଜି କିଛି ଖାଇବିନି, ମୁଁ ଖାଲି ଟିକେ ଜୁସ୍ ପିଇବି। ଅରେଞ୍ଜ ଜୁସ୍ କହୁଥିଲା, ହେଲେ ଅରେଞ୍ଜ ଜୁସ୍ ମୁଁ ଦେବେନି, ଯେହେତୁ ତାକୁ ଥଣ୍ଡା ହେଇଛି। ତ ସେଇ ଯୋଗୁଁ ଭାବିଲା ହେଉଛି ଆପେଲ୍ ଜୁସ୍ ଟିକେ କରିକି ଦେଇଦେବି। ତ ସେଇ ଯୋଗୁଁ ଛୋଟ ଛୋଟ କରିକି ଆପେଲ୍ କାଟିକି ଟିକେ ଚିନି ପକାଇଦେଲି ଆଉ କ୍ଷୀର ଟିକେ ପକାଇ ଦେଇଛି। ତ ଭାବୁଥିଲି କି ଛୁଆଟା ମୋର ପିଇଦେବ, ବଟ୍ ତାର କିଛିଟା ଅପୋଜିଟ୍ ହେଲା। ଏତେ ଭଲସେ କରିକି ଦେଲି, ବଟ୍ ଜମାରୁ ପିଇଲାନି। ଛତୁଆ ବି ସେମିତି ମୋତେ ଏମିତି ତ ୟୁଜୁଆଲି 5 ମିନିଟ୍ରେ ଛତୁଆ ସବୁ ଫିନିଶ୍ କରିଦିଏ, ହେଲେ ତା ଦେହ ଭଲ ନାହିଁ ବୋଲି ସେ ଛତୁଆଟା 5 ମିନିଟ୍ ଜାଗାରେ 5 ଘଣ୍ଟା ପୁରା ଲଗେଇଦେଲା। ସରି, ମୋର କାଶ ବି ହେଉଛି। ତ ଦେଖନ୍ତୁ, ଏଠି ତାକୁ ମୁଁ ଏଠି ଛାଙ୍କିକି ଦେଉଛି, ତାକି ସେ ପୁରା ବଢ଼ିଆ ଗୋଟେ ସ୍ମୁଥ୍ ଗୋଟେ ହେଇଯିବ, ଆଉ ତାକି ମୋତେ ଟିକେ କଷ୍ଟ କରିବାକୁ ପଡ଼ିବନି, ସେ ଆରାମରେ ବି ପିଇଦେବ। ଆଉ କାରଣ ସେ ପିଇ ସାରିଲା ପରେ ମୋତେ ବି ଖାଇବାର ଅଛି, ମେଡ଼ିସିନ ନେବାର ଅଛି। ତ ସେଇ ଯୋଗୁଁ ବ୍ୟସ୍ତ ଭିତରେ ପୁରା ଆଜି ମୁଁ ଚାଲିଛି। ଆଉ ଏଇଟା ମୋର ଆପେଲ୍ ଜୁସ୍ ହେଇଗଲା। ଏବେ ମୁଁ ତାକୁ ଟିଭି ଦେଖୁଛି ଆଉ ତାକୁ ନେଇକି ଦେଲି, ବଟ୍ ସେ ପିଇଲାନି। ବହୁତ କିଛି ଲଫଡ଼ା କଲା ମୋତେ, ମାମା ଷ୍ଟ୍ର ଆଣିକି ଦେ, ଚାମଚରେ ପିଏଇ ଦେ, ଶୋଇକି ପିଏଇ ଦେ, ଏମିତି ସବୁ କହିଲା। ପିଇଲାନି, ବିଲକୁଲ ପିଇନି, ମାନେ ଅଧା ଗ୍ଲାସ୍ ଖଣ୍ଡ ପିଇଲା। ତ ଏବେ ମୁଁ ଦେଖନ୍ତୁ ବହୁତ କମ୍ କ୍ଷୀର ଆଣିଛି, କାରଣ ସେ ଅଧା ଗ୍ଲାସ୍ ଖଣ୍ଡ ଆଜି ଆପେଲ୍ ଜୁସ୍କୁ ଫିଙ୍ଗାଗଲା। ମୁଁ କହିଲି ଏଇଟା ଖାଇବ କି ନ ଖାଇବ, ଯାଉଛି ଟିକେ ନାକୁରୁ କ୍ଷୀର ଆଣିକି ବ୍ରେଡ଼୍ 2 ପିସ୍ ବି ଆଣିଛି। ବଟ୍ ଯାହା ହଉ, ସନ୍ଧ୍ୟାବେଳେ ସେ ପାଞ୍ଚଟା ଖଣ୍ଡ ବ୍ରେଡ଼୍ ଖାଇଲା, ମୋତେ ଖୁସି ଲାଗିଲା। ଆଉ ଯେଉଁ ପାଖରେ ଆପଣ ଯେଉଁ ବିସ୍କିଟ୍ ଦେଖୁଛନ୍ତି, ସେଇଟା ହେଲା ଜିମ୍ ଜାମ୍ର ବିସ୍କିଟ୍। ତାର ହାଲତ ସେ ବହୁତ ଖରାପ କରିଦେଇଛି। ମୁଁ ତାକୁ ବ୍ରେଡ଼୍ ଖୋଇକି ରୁମ୍କୁ ଗଲା ପରେ ସେ କ'ଣ କରିଛି ନା, ବିସ୍କିଟ୍ଟାକୁ ପୁରା ଖୋଲି ଦେଇଛି। ଖୋଲିକି ତାର ଯେତିକ କ୍ରିମ୍ ଅଛି ସବୁ ଚାଟି ପକେଇକି ବିସ୍କିଟ୍ଟାକୁ ପୁରା ଡାଇନିଂ ଟେବୁଲ୍ ଭିତରେ ରଖିଦେଇଛି। ତ ରାତିରେ ଆଜି ମୁଁ ଦେଖନ୍ତୁ ଖାଇଛି ଯେଉଁ ଦେଖାଉଥିଲି ବୁଟ ସିଝା ଆଉ ନଡ଼ିଆ କୋରା। ଏମିତି ଯଦି ଖାଲି ବୁଟ ସିଝା ଖାଇବେ, ତାହେଲେ ବହୁତ ହି ଡ୍ରାଏ ଲାଗେ। ଆଉ ତ ସେଇ ଯୋଗୁଁ ମୁଁ ନଡ଼ିଆ କୋରା ମିଶେଇକି ଖାଇଲି, ମୋତେ ବହୁତ ଭଲ ଲାଗିଲା, ମାନେ ବହୁତ ଭଲ ଲାଗିଲା। ନଡ଼ିଆର ଯେଉଁ ଟିକେ ଟିକେ ଯେଉଁ ମିଠା ଆଉ ବୁଟ ବହୁତ ଭଲ ଲାଗିଲା। ତ ଆଜିର ଡିନର୍ ମୋର ଏତିକି ହିଁ। ଆଉ ତ ମୁଁ ତାପରେ କ'ଣ ହେଇଛି ନା, ଦେଖନ୍ତୁ, ତାପରେ ମୋ ଦେହ ବହୁତ ହି ଖରାପ ହେଇଯାଇଛି, ଏକ୍ସେସ୍ ଖରାପ ହେଇଯାଇଛି। ମାନେ ମୁଁ କହିପାରିବିନି, ମୁଁ ଯଦି ମେଡ଼ିକାଲ ନ ଯାଇଥାନ୍ତି ତ ରାତିରେ କ'ଣ ହେଇଥାନ୍ତା, ସକାଳୁ କ'ଣ ହେଇଥାନ୍ତା, ମୁଁ କହିପାରିବିନି। ତ ଏବେ ଦେଖନ୍ତୁ, ରାତିର 11ଟା ହେଇଛି, ମୁଁ ମେଡ଼ିକାଲ ଆସିଛି। ଆଉ ମୋ ହଜବେଣ୍ଡ ମୋତେ ମେଡ଼ିକାଲ ନେଇକି ଆସିଛନ୍ତି। ମୋତେ ପାଟି କରୁଥିଲେ, କହିଲେ ତୋର ତ ମାନେ ସବୁ ଜାଗାରେ ତୋର ଭିଡ଼ିଓ। ମୁଁ କହିଲି ହଁ, ମୋ ଭିଉଅର୍ସମାନଙ୍କୁ ମୁଁ ଜଣେଇବି କି ନାହିଁ। ମୋତେ ପାଟି କରୁଥିଲେ ବୋଲି ସେ ସେପଟେ ଟିକେ ସାଇଡ଼୍ ହେଲା ବେଳକୁ ମୋ ଦ୍ୱାରା ଯେତିକି ହେଉଥିଲା ମୁଁ ଟିକେ ଭିଡ଼ିଓ କରିଦେଉଥିଲି। ବଟ୍ ତାଙ୍କ ଆଗରେ ସେମିତି ତ ସହଜେ କି ମୋତେ ମାନେ ରାଗନ୍ତି ଭିଡ଼ିଓ କଲେ। ବଟ୍ ମେଡ଼ିକାଲ ଏସବୁ ଜାଗାକୁ ଆସିଲେ ବି ମୋତେ କହିଲେ କ'ଣ ନା ଏଇସବୁ ଜାଗାରେ ବି ମେଡ଼ିକାଲ, କାରଣ ପାଖରେ ସବୁ ଲୋକମାନେ ଅଛନ୍ତି, ସେ ସବୁ ଦେଖୁଥିଲେ। ତ ମୁଁ କହିଲି ଯିଏ ଦେଖିବା କଥା ଦେଖୁ, ମୋର ତ କିଛି ଫରକ ପଡ଼ୁନି, ବଟ୍ ମୋ ହଜବେଣ୍ଡଙ୍କର ବହୁତ ଫରକ ପଡ଼ୁଛି। ମୋତେ ଖାଲି ପାଟି କରୁଥିଲେ। ତ ସେ ସେପଟେ କ'ଣ କାଗଜପତ୍ର କରୁଥିଲେ, ତ ଏପଟେ ମୁଁ ଚଲେଇ ଦେଉଥିଲି। ମୋ ଦେହ ପୁରା ଏକ୍ସେସ୍ ଖରାପ ହେଇଯାଇଛି, କାରଣ ମୋର ଗ୍ଲାଣ୍ଡ ଇନଫେକ୍ସନ୍ ପୁଣି ବାହାରି ଯାଇଛି। ତ ମୁଁ ନା ଖାଇପାରୁଥିଲି, ନା ପାଣି ପିଇ ପାରୁଥିଲି, ନା ଛେପ ଟୋକି ପାରୁଥିଲି। ମୁଁ କିଛି ବି କରିପାରୁନଥିଲି, ଇଭେନ୍ କି ମୁଁ କଥା ବି କହିପାରୁନଥିଲି। ତ ଆପଣମାନେ ଚିନ୍ତା କରନ୍ତୁ, ମୁଁ ଛେପ ଢୋକି ପାରିବିନି, ପାଣି ପିଇ ପାରିବିନି, କଥା କହିପାରିବିନି, ଖାଦ୍ୟ ଖାଇପାରିବିନି, ମୁଁ କ'ଣ କେମିତି କ'ଣ ରହିବି? I Hope ଆଜି ମୁଁ ଠିକ୍ ହେଇଯାଏ। I Hope ମୁଁ ଆଜି ମେଡ଼ିସିନ ଦ୍ୱାରା।
ମୋର ସବୁ କ୍ଲିଅର୍ ଆଉଟ୍ ହେଇଯାଉ। ତ ଦେଖାଯାଉ କ'ଣ ହେଉଛି। ତ ଦେଖନ୍ତୁ, ତାପରେ ମୁଁ ମେଡ଼ିସିନ ନେଇକି ଘରକୁ ଆସିଲି। ଏବେ ପାଖାପାଖି 11:30 ହେଇଗଲାଣି। ତ ମେଡ଼ିସିନଟାକୁ ଘରକୁ ନେଲେ ମାନେ ମୋତେ ଆଜି କିଛି ଖାଇବାକୁ ପଡ଼ିବ। ସିଏ ବି ଆଜି ଫାଷ୍ଟିଂ ଅଛି, ଦେଖାଯାଉ କ'ଣ ହେଉଛି। ତ ତା ନେକ୍ସଟ ଡେ ଦିନ ଦେଖନ୍ତୁ, ମୁଁ ମେଡ଼ିସିନ ଖାଇକି ପୁରା ମାନେ ମୋର ଯେଉଁଟା ହେଇଥିଲା ସବୁ କ୍ଲିଅର୍ ହେଇଗଲା। ତ
ମମ୍ମି, ଖାଇବେନି ଖେଚୁଡ଼ି।
ଖାଇବୁ? ତ କାଲିରୁ ମୁଁ କିଛି ବି ଖାଇନଥିଲି ବୋଲି ମୋ ପାଇଁ ଆଜି ଦେଖନ୍ତୁ ସକାଳୁ ପୁରା ଖିଚୁଡ଼ି କରାହେଇଛି, ତାକି ମୁଁ ଖିଚୁଡ଼ି ଟିକେ ଖାଇବି, ଖାଇକି ଟିକେ ପାଣି ପିଇବି। ଆଉ ଦେହ ବି ବହୁତ ୱିକ୍ ଲାଗୁଛି, ସେଇ ଯେଉଁ ଖିଚୁଡ଼ି କରାହେଇଛି ତ ମୁଁ ବାଢ଼ି ଦେଉଛି ଦିଶୁ ପାଇଁ ଆଉ ମୋ ପାଇଁ ଟିକେ ବାଢ଼ି ଦେଉଛି। ମୋ ପାଇଁ ଗିନାରେ ବାଢ଼ୁଛି, କାରଣ ମୋତେ ଖାଇବାରେ କୌଣସି ପ୍ରକାର ବି ଇଣ୍ଟରେଷ୍ଟ ନାହିଁ। ତ ଗିନାଟା ଦେଖିଲି ଆଖି ଆଗରେ ଅଛି, ମୁଁ ଗିନାରେ ଅଛି ବାଢ଼ିକି ନେଇଯାଉଛି। ଆକୁ ଖାଇଲେ ମାନେ ମେଡ଼ିସିନ ଖାଇବି। ଯାହା ହଉ, ଯେଉଁଟା ହେଇଥିଲା ସବୁ କ୍ଲିଅର୍ ଆଉଟ୍ ହେଇଗଲା। ତ ସେଇ ଯୋଗୁଁ ଚାଲନ୍ତୁ, ଆଜିର ବ୍ଲଗ୍ ଏତିକି ଏଇଠୁ ହିଁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ ତ ନିଶ୍ଚୟ କରିଦିଅନ୍ତୁ ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ରହିଲା, ଜୟ ଜଗନ୍ନାଥ। ଖାଇଦେବା ଏବେ ଅଛି।
एक तेरी हंसी पर ना जा।